ହାତୀ ଗାଡ଼ିକୁ ଅଟକାଇଲେ ଲୋକେ। ଭୁବନେଶ୍ୱରରୁ ହାତୀକୁ ନେଇ ଯାଉଥିବା ଗାଡ଼ିକୁ ଅଟକାଇବା ସହ ରାସ୍ତାରୋକ କରିଛନ୍ତି। ଟାଙ୍ଗିରୁ ରଣପୁର ଧାନୀପାହାଡ଼ ଦେଇ ପଟିଆ ଜଙ୍ଗଲ ଯାଉଥିଲା ହାତୀ। ହାତୀ ଯାଉଥିବା ଗାଡ଼ିକୁ ଅର୍ଜୁନପୁରରେ ଅଟକାଇଛନ୍ତି ଲୋକେ। ରାସ୍ତାରେ କାଠ ପକାଇ ଲୋକେ ହାତୀ ଗାଡ଼ିକୁ ଅଟକାଇଛନ୍ତି। ବନ ବିଭାଗର କର୍ମଚାରୀ ଲୋକଙ୍କୁ ବୁଝାସୁଝା କରୁଥିଲେ ମଧ୍ୟ ଲୋକେ ମାନୁନାହାନ୍ତି। ପୂର୍ବରୁ ଭୁବନେଶ୍ୱରରେ ବୁଲୁଥିବା ହାତୀକୁ କାବୁ କରିବାରେ ସଫଳ ହୋଇଥିଲା ବନ ବିଭାଗ। ବନ ବିଭାଗର 100 କର୍ମଚାରୀ ହାତୀଟିକୁ ଆଇଗିଣିଆ ଶନି ମନ୍ଦିର ନିକଟରୁ କାବୁ କରିଥିଲେ। ଟ୍ରାଙ୍କୁଲାଇଜ କରିବା ପାଇଁ ହାତୀକୁ ପ୍ରଥମ ଡୋଜ୍ ଦିଆଯାଇଥିଲା ଏବଂ ହାତୀ ନିସ୍ତେଜ ହେବା ପରେ କ୍ରେନ୍ ସହାୟତାରେ ହାଇୱାକୁ ନିଆଯାଇଥିଲା ଆଉ ହାଇୱା ସହାୟତାରେ ହାତୀକୁ ରଣପୁର ଧାନୀ ପାହାଡ଼କୁ ନିଆଯାଉଛି। ଗତକାଲି ରାତି 3ଟା ବେଳେ ଲିଙ୍ଗରାଜ ମନ୍ଦିର ନିକଟରେ ହାତୀ ବୁଲୁଥିବା ଦେଖିବାକୁ ପାଇଥିଲେ ଲୋକେ। ହାତୀକୁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ଗତକାଲି ରାତିରେ ଖୋର୍ଦ୍ଧାରୁ ପିପିଲି ହୋଇ ଭୁବନେଶ୍ୱର ଅଭିମୁଖେ ହାତୀ ଆସିଥିଲା। ଏବର୍ଷ ବଡ଼ଓଷାରେ ପ୍ରତ୍ୟକ୍ଷ ନୁହେଁ, ଭର୍ଚୁଆଲରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। କାର୍ତ୍ତିକ ପଞ୍ଚକ ଏବଂ ବଡ଼ଓଷା ପୂର୍ବରୁ ଧବଳେଶ୍ୱର ଝୁଲାପୋଲ ବନ୍ଦ ହେବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରୁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ଭର୍ଚୁଆଲ ମାଧ୍ୟମରେ ପ୍ରଭୁ ଧବଳେଶ୍ୱରଙ୍କୁ ଭକ୍ତ ଦର୍ଶନ କରିପାରିବେ। ଏଥିଲାଗି ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ତେବେ ଧବଳେଶ୍ୱର ପୀଠକୁ କୌଣସି ଭକ୍ତଙ୍କ ପ୍ରବେଶ ଉପରେ କଟକଣା ବଳବତ୍ତର ଅଛି। ସେବାୟତଙ୍କୁ ହିଁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ। ବଡ଼ ଓଷା ମେଳା ଆୟୋଜନ ନେଇ ତର୍ଜମା ଚାଲିଛି। ଇଭେଣ୍ଟ ମ୍ୟାନେଜରଙ୍କ ସହ ଆଲୋଚନା କରାଗଲା ପରେ ଜାଗା ସ୍ଥିର କରି ମେଳା କରାଯିବ। ତେବେ ଝୁଲନ୍ତା ପୋଲ ପାଇଁ 144 ଧାରା ବଳବତ୍ତର ଅଛି। ପୁଣି ରାୟଗଡ଼ାରେ ରେଳରୋକ। ରାୟଗଡ଼ା ଥେରୁବାଲି ନାଗରିକ ମଞ୍ଚ ପକ୍ଷରୁ ରେଳରୋକ କରାଯାଇଛି। 8ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ ହୋଇଛି। କରୋନା ପାଇଁ ଟ୍ରେନ୍ର ରହଣିକୁ ବାତିଲ କରାଯାଇଥିଲା। କରୋନା କଟକଣା ହଟିବା ପରେ ପୁଣି ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ଜୋର ଧରିଛି। ଡିଆର୍ଏମ୍ଙ୍କ ସହ ଆଲୋଚନା ବିଫଳ ହେବା ପରେ ଧାରଣା ଜାରି ରହିଛି। ଭଦ୍ରକ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ବି ଜୋରଦାର ହୋଇଛି। ଏଥିପାଇଁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ପାର୍ଟି ଇଭିଏମ୍ ଧରି ଧାମନଗର ବିଭିନ୍ନ ବୁଥକୁ ଯାଇଛନ୍ତି। ଶୃଙ୍ଖଳିତ ନିର୍ବାଚନ ପାଇଁ ବ୍ୟବସ୍ଥା ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଧାମନଗରରେ ଭୋଟ ପାଇଁ ହୋଇଛି ମୋଟ 252ଟି ବୁଥ୍। 252ଟି ବୁଥ୍ ମଧ୍ୟରୁ 5ଟି ପିଙ୍କ ବୁଥ୍ ରହିଛି। ମୋଟ 1260 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମତଦାନ କେନ୍ଦ୍ରର 100 ମିଟର ଉପରେ ନଜର ରଖାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହ 3 ଜଣ ପୋଲିଂ ଅଫିସର, ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। ଧାମନଗରରେ ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟ ନିଆଯିବ। 252 ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟର ମତଦାନ ସାବ୍ୟସ୍ତ କରିବେ। ଇଭିଏମ୍ ସହ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବସ୍ଥା ହୋଇଛି। ବୁଥ ଅନୁଯାୟୀ ଇଭିଏମ୍ର ବ୍ୟବସ୍ଥା ହୋଇଛି। ନଭେମ୍ବର 6 ତାରିଖରେ ବାହାରିବ ଧାମନଗର ଫଳାଫଳ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜୁଣ ଛକରେ ଥିବା ଏକ କୋଚିଂ ସେଣ୍ଟରରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୋପୀନାଥପୁର ଗାଁର ଦେବପ୍ରସାଦ ଦାସ। ଦେବପ୍ରସାଦ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ର ଥିଲେ। ଦେବୀ ମାର୍ଶାଘାଇ ସ୍ଥିତ ଦ ରୟାଲ ଗାଇଡ୍ ରେସିଡେନ୍ସି କୋଚିଂ ସେଣ୍ଟରରେ ରହି ପାଠ ପଢୁଥିଲେ। ସେହି କୋଚିଂ ସେଣ୍ଟର ନିକଟରେ ହାଇଭୋଲ୍ଟେଜ୍ ବିଦ୍ୟୁତ୍ ତାର ଯାଇଛି। କୋଚିଂ ସେଣ୍ଟରର ବାଲକୋନିକୁ ଆସିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଦେବୀ। ମାର୍ଶାଘାଇ ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି। ଏଥିସହ ମୃତଦେହ ଉଦ୍ଧାର କରାଯାଇଛି। ପରିଚାଳକ ଚିତ୍ତରଞ୍ଜନ ରଥଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କଚେରୀ ଛକରେ ସମ୍ବଲପୁର ଓକିଲ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ସରକାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛି ଓକିଲ ସଂଘ। ବାରମ୍ବାର ଦାବି କରିବା ସତ୍ତ୍ୱେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରୁନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି ବିଚାର ବିଭାଗୀୟ ଅଦାଲତ ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ କରିଛି ସମ୍ବଲପୁର ଓକିଲ ସଂଘ। କେନ୍ଦୁଝରରେ ଶାବକ ଧନୁର୍ଜୟପୁର ଗାଁରେ ଅଭାବନୀୟ ଘଟଣା। ଘରେ ମା ଏବଂ ଝିଅ ଶୋଇଥିବା ବେଳେ ବାହାର ପଟୁ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଗାଁର ମହିଳା ନିରାଶ ପାତ୍ର 10 ବର୍ଷର ଝିଅଙ୍କ ସହ ଘର ଭିତରେ ଶୋଇଥିବା ସମୟରେ ଘର ବାହାର ପଟୁ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ନିଆଁ ଦେଖି ପାଖ ଘରେ ଶୋଇଥିବା ଲୋକେ ଉଠି ପଡ଼ିବାରୁ ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଫଳରେ ଏକ ବଡ଼ ଅଘଟଣରୁ ମା ଝିଅ ବର୍ତ୍ତି ଯାଇଛନ୍ତି। ନିଆଁ ଲାଗିବା ଯୋଗୁଁ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ଘର ସମ୍ମୁଖରେ ପେଟ୍ରୋଲ ବୋତଲ, ବ୍ଲେଡ୍, ଦିଆସିଲି ଏବଂ ଛୁରୀ ପଡ଼ି ରହିଛି। ନିରାଶଙ୍କ ସ୍ୱାମୀ ସନାତନ ବାଙ୍ଗାଲୋରରେ ରହୁଥିବା ବେଳେ ନିରାଶ 10 ବର୍ଷର ଝିଅକୁ ଧରି ଘରେ ରହୁଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ଏପରି ଘଟଣା ଘଟିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି।
ଅଡୁଆରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହେମନ୍ତ ସୋରେନଙ୍କୁ ଇଡି ସମନ ଜାରି କରିଛି। ଖଣି ଦୁର୍ନୀତି ମାମଲାରେ ପଚରାଉଚରା ପାଇଁ ହେମନ୍ତଙ୍କୁ ସମନ ଜାରି କରିଛି ଇଡି। ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ହାଜର ହେବାକୁ ସମନ କରାଯାଇଛି। ନିକଟରେ ଇଡି ସୋରେନଙ୍କ ଘନିଷ୍ଠ ସହଯୋଗୀ ପଙ୍କଜ ମିଶ୍ରଙ୍କ ଘରୁ 3ଟି ପାସବୁକ୍, ଚେକବୁକ୍, 2ଟି ଦସ୍ତଖତ ଥିବା ଚେକ୍କୁ ଜବତ କରିଥିଲା। ଏହାକୁ ଆଧାର କରି ଇଡି ହେମନ୍ତ ସୋରେନଙ୍କୁ ସମନ ଜାରି କରିଛି। ଖଣି ଖନନ ଦୁର୍ନୀତି ମାମଲାରେ ବେଆଇନ ଅର୍ଥ କାରବାର ଅଭିଯୋଗରେ ଇଡି ହେମନ୍ତଙ୍କୁ ପଚରାଉଚରା କରିବ। ଗତ ମାସରେ ପଙ୍କଜକୁ ଇଡି ଗିରଫ କରିଥିଲା ଆଉ ପଙ୍କଜ ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ବେଆଇନ ଖଣି ମାମଲାରେ ପଙ୍କଜ ମିଶ୍ରଙ୍କ ହାତ ରହିଥିଲା ଆଉ ହେମନ୍ତ ସୋରେନଙ୍କ ନିର୍ଦ୍ଦେଶରେ ସେ କୋଟି କୋଟି ଟଙ୍କା ଅନ୍ୟତ୍ର ଡାଇଭର୍ଟ କରିଥିଲେ। ଅଗଷ୍ଟ ମାସରେ ସୋରେନଙ୍କ ପ୍ରେସ୍ ପରାମର୍ଶଦାତା ଅଭିଷେକ ପ୍ରସାଦଙ୍କୁ ପଚରାଉଚରା କରିଥିଲା ଇଡି। ଆସନ୍ତା ସପ୍ତାହରେ 2 ଦିନିଆ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ, ରାଜଭବନରେ ଅବସ୍ଥାନ କରିବେ। ପରଦିନ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। 11 ତାରିଖରେ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ପ୍ରେସିଡେଣ୍ଟଙ୍କ ଗସ୍ତ ସମ୍ପର୍କରେ ରାଷ୍ଟ୍ରପତି ଭବନ ସଚିବାଳୟ ପକ୍ଷରୁ ଓଡ଼ିଶା ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ସୂଚନା ଦିଆଯାଇଛି। ଦ୍ରୌପଦୀଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। ଜୁଲାଇ 25 ତାରିଖରେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଏବେକାର ଯୋଉ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଯେଉଁ ହାତୀକୁ ନିଆଯାଉଥିଲା ପଟିଆ ଜଙ୍ଗଲ ଅଭିମୁଖେ, ଅର୍ଜୁନପୁରରେ ତାକୁ ଲୋକ ବିରୋଧ କରିଥିଲେ ଏବଂ ହାତୀକୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ହାତୀକୁ ବର୍ତ୍ତମାନ ଫେରାଇ ଅଣାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାଇଙ୍କ ନିକଟକୁ ଯିବି। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର କଣ ଅପଡେଟ୍?
ବଦଳିଗଲା ନିଷ୍ପତ୍ତି, ଲୋକଙ୍କର ଦାବି ଆଗରେ ହାର ମାନିଗଲା ପ୍ରଶାସନ ବା ବନ ବିଭାଗ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ଯେତେବେଳେ ଏଠି ଲୋକମାନେ ରହିଛନ୍ତି, ଯୁକ୍ତିତର୍କ ହେଉଛି ଏବଂ କାଠକୁ ହଟାଇବା ପାଇଁ ଉଦ୍ୟମ କରାଯାଉଛି, କାରଣ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଅଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଛକାପଞ୍ଚା ଆରମ୍ଭ ହୋଇଛି ବନ ବିଭାଗ କର୍ମଚାରୀ ଏବଂ ଲୋକଙ୍କ ଭିତରେ। ତେଣୁ ଏମାନେ ଛାଡ଼ିବାକୁ ନାରାଜ ମଧ୍ୟ। ତେଣୁ ଗାଡ଼ି ଛାଡ଼ିବ, ଗାଡ଼ି ମୁଭମେଣ୍ଟ କରିବ ଏବଂ ଅର୍ଥାତ ଆଗକୁ ଗାଡ଼ି ଛାଡ଼ିଲେ ଏମାନେ ଫେରିବେ। ତେଣୁ ଆମେ ଆପଣଙ୍କୁ ପୁଣି ସେ ଭିଜୁଆଲ ଦେଖାଉଛୁ କ'ଣ ରହିଛି, ଲୋକଙ୍କର ଡିମାଣ୍ଡ ରହିଛି ଏବଂ ଏଠୁ ବର୍ତ୍ତମାନ ଯୋଉ କାଠ ରହିଛି କାଠକୁ କଢ଼ାଯାଉଛି, କାରଣ ଏଇ କାଠ କାଢ଼ିଲେ ହିଁ ଗାଡ଼ି ଯିବ ଆଗକୁ। ଯୋଉ ବୁଲାଳି ରାସ୍ତା ଅଛି, ଯୋଉଠି ଓସାରିଆ ଚଉଡ଼ା ରାସ୍ତା ଅଛି, ସେ ରାସ୍ତାକୁ ଚଉଡ଼ା ରାସ୍ତାରେ ହିଁ ଗାଡ଼ି ବୁଲିବ ଏବଂ ଗାଡ଼ି ମଧ୍ୟ ବୁଲିକି ଯିବ। ତେଣୁ ଏଭଳି ଭାବରେ ଯେତେବେଳେ ବନ ବିଭାଗ କୁ ମନା କରିଥିଲେ ଛାଡ଼ିବା ପାଇଁ ଭିତରକୁ ବା ସେ ଜଙ୍ଗଲ ଭିତରକୁ, ତେଣୁ ଲୋକଙ୍କର ଦାବି ଆଗରେ ବନ ବିଭାଗ ହାର ମାନିଛି, ଗାଡ଼ି ପୁଣି ଯିବ, ପଛୁଆ ଫେରିବ, ଅର୍ଥାତ୍ ଫେରିବା ପାଇଁ ମଧ୍ୟ ଉଦ୍ୟମ କରିଛି ବନ ବିଭାଗ। ସାର୍, କଣ କହିବେ, ଡିମାଣ୍ଡ କଣ ଥିଲା?
ଡିମାଣ୍ଡ ଥିଲା ଆମ ଏରିଆରେ ହାତୀ ଛଡ଼ାଯିବ ନାହିଁ, ତେଣୁ ସେ ହାତୀ ବୁଲେଇକି ସେପଟେ।
ସେଟା ନଣ୍ଡା କରିଛନ୍ତି, ଖାଇବାକୁ ଲୋକ ପାଉନାହାନ୍ତି। ଏଠି ହାତୀ କଣ କରିବେ? ହାତୀ ତାଙ୍କ ସେ ନେଇଯାଆନ୍ତୁ, ହାତୀ ନିଅନ୍ତୁ।
ଆଚ୍ଛା, ତେବେ ଦେଖୁଥିବେ ଯୋଉ କାଠ ପଡ଼ିଥିଲା, ସେ କାଠକୁ ଯୋଉ କାଠ ଗଣ୍ଡି ପଡ଼ିଥିଲା, ସେ କାଠକୁ ବର୍ତ୍ତମାନ କଢ଼ାଯାଉଛି, ସାଇଡ୍ କରାଯାଉଛି, କାରଣ ଯୋଉ ଡିମାଣ୍ଡ ରହିଥିଲା।
ହଉଛି ହାତୀ 10 12ଟା ଆଗରୁ ଏଠି ଅଛନ୍ତି, ବହୁତ ଫସଲ କ୍ଷତି କରୁଛନ୍ତି। ଶୁଣନ୍ତୁ, ବହୁତ ଫସଲ କ୍ଷତି କରୁଛନ୍ତି। ଏବେ ଯୋଉ ଗୋଟିକି ହାତୀଟା ଆଣିଛନ୍ତି, ସେ ଆମେ ଶୁଣିବାକୁ ପାଉଛୁ ସେଇଟା ମାରଣା ହାତୀଟା। ଇଏ 10 12 ହାତୀ, ତାପରେ ଗୋଟା ସେଇଠି ଥୋଇଦିଅ, ସେଇଠି ଥୋଇଦିଅ। ସେ ଗୋଟାକ ଫେରେ ଯଦି ଛାଡ଼ିଲେ 12 1 13 ହେଲା। ଆମର ଯୋଉଭଳି ଫସଲ କ୍ଷତି କରୁଛନ୍ତି ସମ୍ଭାଳି ପାରୁନୁ, ସେଥିପାଇଁ ଆମଙ୍କର ପ୍ରତିବାଦ ହଉଛି, ଆଉ କିଛି ନାହିଁ।
ଆଚ୍ଛା, ଏମିତି ଯୋଉ ପ୍ରତିବାଦ କଲେ ଏକ ସମସ୍ୟାର ସମାଧାନ?
ଆଉ କେମିତି ସମାଧାନ ହବ ଆମେ କହିପାରୁନୁ। ଡିପାର୍ଟମେଣ୍ଟ ଯାହା କରିବେ, ଆମେ କଣ କରିବୁ ଆଜ୍ଞା? ହଁ।
ଆଚ୍ଛା, ଆଗରୁ କଣ ଫସଲ ହାନି କରିଛି ହାତୀ?
ହଁ, ଆମର ଯୋଉ ଫସଲ କ୍ଷତି କରିବେ, ଡିପାର୍ଟମେଣ୍ଟ ଅଛନ୍ତି, ଦେଖି ଦିଅନ୍ତି, ଆମକୁ ଟଙ୍କାଟେ ଦିଅନ୍ତିନି। ଟଙ୍କାଟେ ଦେଇନାହାନ୍ତି ଆଜ୍ଞା 2 ବର୍ଷ ହେଲା। ଯଦି ସେ ଟଙ୍କାଟେ ହାତୀ କ୍ଷତି କଲା, ଟଙ୍କାଟେ ବି ଦଉନାହାନ୍ତି ଆମକୁ। କଣ କରିବୁ ଆଜ୍ଞା କହିଲେ? ଆମେ ଚାଷୀ ହେଇଛୁ ବୋଲି କଣ ମରିବୁ?
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଯୋଉ କାଠ ରହିଛି, ଯୋଉ କାଠ ପକେଇକି ଏମାନେ ରାସ୍ତା ଅବରୋଧ କରିଥିଲେ ଅର୍ଜୁନପୁର ବାସିନ୍ଦା, ତେଣୁ ଏଠି ମଧ୍ୟ ଗାଡ଼ି ଆଗକୁ ନିଆଯାଉଛି। ଅର୍ଥାତ ହାତୀ ଯୋଉ ଗାଡ଼ି ରହିଛି, ହାତୀ ଗାଡ଼ିକି କୋଉଠିକି ନେବେ ଏମାନେ, ତା ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ କୋଉ ଜଙ୍ଗଲରେ ଛାଡ଼ିବେ, କୋଉଠି ଛାଡ଼ିବେ, ତେଣୁ ସେ ନେଇକି ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ ହାତୀ, କାରଣ ହାତୀର ଚେତା ଫେରିଲାଣି। ଅର୍ଥାତ୍ ଆମେ ଯଦି କହିପାରିବା ପୂର୍ବାବସ୍ଥାକୁ ହାତୀ ଫେରୁଛି, ଏଇଥିପାଇଁ ଫେରୁଛି କାରଣ ଯୋଉ ହାତୀକି ଏବେ ନେବା ପାଇଁ ପ୍ଲାନିଂ କରିଥିଲେ ପଟିଆ ଜଙ୍ଗଲକୁ, ତେଣୁ ସେ ପ୍ଲାନ୍ ମଧ୍ୟ ଫେଲ୍ ମାରିଗଲା। ଅର୍ଥାତ କୋଉଠି ନା କୋଉଠି ଯୋଉ ବନ ବିଭାଗର ଦାବି ରହିଥିଲା, ତେଣୁ ଏ ଲୋକଙ୍କର ଦାବି ରହିଥିଲା, ବନ ବିଭାଗ ସେଠି ଫେଲ୍ ମାରିଗଲା। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, କାରଣ ଏଠି ଚାରିପଟେ ଲୋକ ରହିଛନ୍ତି, ଦେଖୁଛନ୍ତି ଏବଂ ଏମାନେ ମଧ୍ୟ ପ୍ରତିବାଦ କରିଥିଲେ। ତେଣୁ ଏ ପ୍ରତିବାଦ ଭିତରେ ମଧ୍ୟ ବନ ବିଭାଗ ପୁଣି ଗାଡ଼ିଟାକୁ ମୁଭମେଣ୍ଟ କରିକି ମଧ୍ୟ ପଛକୁ ଫେରୁଛି। ସାର୍, କ'ଣ କହିବେ, ବର୍ତ୍ତମାନ ହାତୀ ବର୍ତ୍ତମାନ ଫେରିବ?
ହାତୀ ଫେରିବା ଦରକାର। ଏ ଅଞ୍ଚଳରେ ଯେଉଁ ପ୍ରକାର ହାତୀ ଅଛନ୍ତି, ତାଙ୍କୁ ତ ଆମେ ସମ୍ଭାଳି ପାରୁନୁ, ଇୟା ଆହୁରି ତାପରେ ବୋଝ ଉପରେ ଲଳିତା ବିଡ଼ା କରିବେ। ରାତି ଦିନ ଆଜ୍ଞା ଶୋଉନାହାନ୍ତି ଲୋକ।
ତେବେ ଉଦ୍ଧାର ହାତୀକୁ ପୁଣି ଥରେ ଫେରାଇ ଅଣାଯିବାର ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ବନ ବିଭାଗ ତରଫରୁ, କାହିଁକିନା ଅର୍ଜୁନପୁର ଗ୍ରାମବାସୀ ବିଲକୁଲ ବି ମାନିଲେ ନାହିଁ ଏବଂ ତାଙ୍କ ଅଞ୍ଚଳରେ ହାତୀ ଛାଡ଼ିବା ପାଇଁ ସେ ବିରୋଧ କରିଛନ୍ତି, ରାସ୍ତାରୋକ କରିଛନ୍ତି। ବାରମ୍ବାର ପ୍ରୟାସ କରାଗଲା ବନ ବିଭାଗର କର୍ମଚାରୀଙ୍କ ତରଫରୁ, କିନ୍ତୁ କୌଣସି ପ୍ରକାର ବୁଝାମଣା ସଫଳ ହୋଇପାରିଲା ନାହିଁ। ଲୋକେ ହାତୀ ଟ୍ରକକୁ ଅଟକାଇବାରୁ ବର୍ତ୍ତମାନ ହାତୀ ଟ୍ରକକୁ ଫେରାଇ ଅଣାଯିବାକୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଏବଂ ସମସ୍ୟା ହୁଏତ ହେଇପାରେ, ଯେହେତୁ ଟ୍ରାଙ୍କୁଲାଇଜେସନର ପ୍ରଭାବ ଧୀରେ ଧୀରେ କମୁଛି ହାତୀଠାରେ। ଭୋର 5:30ରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଗୋଟିଏ ଡୋଜ୍ ଏବଂ ପ୍ରଭାବ ଧୀରେ ଧୀରେ କମୁଛି, ତ ପୁଣି ଥରେ ହୁଏତ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇପାରେ, କାହିଁକିନା ପୁଣି ଥରେ ନୂଆ ଡେଷ୍ଟିନେସନ, ନୂଆ ଗନ୍ତବ୍ୟସ୍ଥଳ ତାର ଚୟନ କରାଯିବ ଏବଂ ସେଠାରେ ତାକୁ ଛଡ଼ାଯିବ। ହାତୀ ଗାଡ଼ିକୁ ଲୋକମାନେ ଅଟକାଇଥିଲେ ଅର୍ଜୁନପୁର ବାସିନ୍ଦା ଏବଂ ଯାହାଫଳରେ ହାତୀ ଗାଡ଼ିକୁ ବର୍ତ୍ତମାନ ଫେରାଇ ଆଣିବାକୁ ବାଧ୍ୟ ହେଉଛନ୍ତି ବନ ବିଭାଗ କର୍ମଚାରୀମାନେ। ଏବଂ ପଟିଆ ଜଙ୍ଗଲ ଅଭିମୁଖେ ନିଆଯାଉଥିଲା ହାତୀକୁ, କିନ୍ତୁ ହାତୀ ଗାଡ଼ିରେ ଅଛି, କିନ୍ତୁ ହାତୀକୁ ଜଙ୍ଗଲକୁ ଛାଡ଼ିବାକୁ ନାରାଜ ରହିଲେ ଅର୍ଜୁନପୁର ବାସିନ୍ଦା, ଯାହାଫଳରେ ହାତୀକୁ ଫେରାଯିବ ଏବଂ ପୁଣି ଥରେ ହାତୀକୁ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇପାରେ, ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବେ ହାତୀ କେଉଁଠିକୁ ଯିବ ସେ ନେଇକି ନିଷ୍ପତ୍ତି ମଧ୍ୟ ନିଆଯାଇ ନାହିଁ। ଯେହେତୁ ପ୍ରଥମ ଟ୍ରାଙ୍କୁଲାଇଜେସନର ପ୍ରଭାବ ଧୀରେ ଧୀରେ କମିବା ଆରମ୍ଭ କଲାଣି, ତ ହୁଏତ ତାକୁ ଦ୍ୱିତୀୟ ଥର ଟ୍ରାଙ୍କୁଲାଇଜ କରାଯାଇପାରେ, ଦ୍ୱିତୀୟ ଡୋଜ୍ ଦିଆଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଡେଷ୍ଟିନେସନ ମଧ୍ୟ ଚୁଜ୍ କରାଯିବ କେଉଁଠାରେ ହାତୀକୁ ଛଡ଼ାଯିବ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। 57 ନମ୍ବର ଜାତୀୟ ରାଜପଥର ବୋଲଗଡ଼ ଥାନା ପଞ୍ଚୁକୋଟରେ ମର୍ମନ୍ତୁଦ ଦୁର୍ଘଟଣାର ଖବର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଥଣ୍ଡା ପାନୀୟ ବୋଝେଇ ଟ୍ରକ୍ ସହ କାରର ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବୋଲଗଡ଼ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ଘଟଣାରେ ଟାଙ୍ଗୀ ବନ ବିଭାଗ ଭୂଷଣ୍ଡପୁର ଫରେଷ୍ଟର ରାକେଶ ପଣ୍ଡା ସସ୍ପେଣ୍ଡ ହୋଇଛନ୍ତି। ଯୁବକ ଜଣକ ଜଙ୍କିଆ ଥାନା ଗୌଡ଼ିଆପଡ଼ା ଗାଁ ଖଣ୍ଡିଆବାମ୍ଫି ସାହିର ମନୋରଞ୍ଜନ ଦାସ। 3 ଦିନ ହେଲାଣି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଖୋର୍ଦ୍ଧାରେ ଏଟିଏମ୍ରୁ ଉଦ୍ୟମ ପଣ୍ଡ, 8 ଜଣ ଡକାୟତକୁ ଧରିବାରେ ସକ୍ଷମ ହେଲା ଖୋର୍ଦ୍ଧା ପୋଲିସ। ଗତକାଲି ବିଳମ୍ବିତ ରାତିରେ ତରତୁଆ ନିକଟ ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ ଯୋଜନା କରୁଥିଲା ବେଳେ ଧରିଲା ପୋଲିସ। 8 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ମଡେଲ ଥାନା ପୋଲିସ। ଗିରଫ 8 ଜଣଙ୍କଠାରୁ ଲୁଟ୍ ଉଦ୍ୟମ ପାଇଁ ବ୍ୟବହୃତ ଗ୍ୟାସ୍ କଟର, ଅକ୍ସିଜେନ୍ ସିଲିଣ୍ଡର ସହ ଅନ୍ୟାନ୍ୟ ସରଞ୍ଜାମ ଜବତ କରିଛି ପୋଲିସ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହ ପାଦଦର୍ଶନ ଲାଗି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁମାନେ ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହ ଶ୍ରୀକୃଷ୍ଣଙ୍କ ନଟବର ବେଶ ଦର୍ଶନ କରୁଛନ୍ତି। 2 ବର୍ଷର କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଅଁଳା ନବମୀରେ ଶ୍ରୀରାଧାଙ୍କ ଦୁର୍ଲଭ ପାଦଯୁଗଳ ଦର୍ଶନ ସୁଯୋଗ ମିଳିଥିବାରୁ ସାକ୍ଷୀଗୋପାଳରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ଧାଡ଼ିରେ ଯାଇ ଭକ୍ତଗଣ ଓଡ଼ିଆଣୀ ଓ ନଟବର ବେଶ ଦର୍ଶନ କରୁଛନ୍ତି। ହେଲେ ରାଧାପାଦ ସ୍ପର୍ଶ ଉପରେ କଟକଣା ଲଗାଇଛି ପ୍ରଶାସନ। ଦେବନୀତି ଅନୁସାରେ ରାତି 1ଟାରେ ଦ୍ୱାରଫିଟା ପରେ 1:30 ସମୟରେ ମଙ୍ଗଳ ଆଳତୀ କରାଯାଇ ବେଶ ମଇଲମ କରାଯାଇଥିଲା। ପରେ ଅବକାଶ ନୀତି ସମ୍ପନ୍ନ କରାଯାଇ ନଟବର ବେଶ ହୋଇଥିଲା। ରାତି 3ଟାରୁ 4:30 ମଧ୍ୟରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ ନୀତି ସମ୍ପନ୍ନ ହୋଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଦର୍ଶନ। ଶ୍ରୀରାଧାଙ୍କ ଦୁର୍ଲଭ ଓଡ଼ିଆଣୀ ବେଶ ସହ ପାଦଯୁଗଳ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଡିଏସ୍ପି, 15 ଜଣ ଆଇଆଇସି, 20 ସବ୍ ଇନ୍ସପେକ୍ଟର, 100 ହାବିଲଦାର, 200 କନେଷ୍ଟବଳ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ପରେ ଓଡ଼ିଆଣୀ ଓ ନଟବର ବେଶ ଦେଖି ବେଶ ଉତ୍ସାହିତ ଭକ୍ତ। ବରଗଡ଼ ପଦ୍ମପୁର ଉପଖଣ୍ଡକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ଜୋର ଧରିଲା ଆନ୍ଦୋଳନ। ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ପଦ୍ମପୁରରେ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 2 ଦିନ ଧରି ବନ୍ଦ ରହିବ।
ପଦ୍ମପୁର ସହରରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, କୋର୍ଟ କଚେରୀ ଆଦି ସମସ୍ତ ସରକାରୀ ଅଫିସ ବନ୍ଦ କରାଯାଇଛି। ପଦ୍ମପୁର ଉପଖଣ୍ଡରେ ଝାରବନ୍ଧ, ପାଇକମାଲ, ପଦ୍ମପୁର, ଗାଇସଲାଟ, ସୋହେଲା, ବିଜେପୁର ବ୍ଲକକୁ ନେଇ ପଦ୍ମପୁର ସବ୍ ଡିଭିଜନ ଗଠନ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଜଳସେଚନ, ଗମନାଗମନ, ପର୍ଯ୍ୟଟନ, ବାଣିଜ୍ୟ, ଶିଳ୍ପ କ୍ଷେତ୍ରରେ ଆଜି ବି ଅବହେଳିତ ଥିବା ଅଭିଯୋଗ ହୋଇଛି। ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛି ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି। ବାଲିଯାତ୍ରା ପାଇଁ ବଳକା ପ୍ଲଟ୍ ପାଇଁ ଏବେ ଅସମ୍ଭାଳ ଭିଡ଼। 250ଟି ଷ୍ଟଲ୍ ପାଇଁ ଚାଲିଛି ସ୍ପଟ୍ ବୁକିଂ। ତେବେ ଆଶାୟୀ ବ୍ୟବସାୟୀମାନେ ପ୍ଲଟ୍ ଖଣ୍ଡେ ହାତେଇବା ପାଇଁ ଶେଷ ପ୍ରୟାସ କରୁଛନ୍ତି। ସେପଟେ ମେଳା ପଡ଼ିଆରେ ପହଞ୍ଚିଗଲେଣି ଦୋଳି ବ୍ୟବସାୟୀ। ଅନସ୍ପଟ୍ ବୁକିଂ ମାଧ୍ୟମରେ ଦିଆଯାଉଛି ପ୍ଲଟ୍। ଯେଉଁମାନେ ଆଦୌ ପ୍ଲଟ୍ ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉଛି। 2 ଦିନ ଧରି ଚାଲିବ ଅନସ୍ପଟ୍ ବୁକିଂ। 3 ତାରିଖରେ ଉଠା ଦୋକାନୀଙ୍କ ପାଇଁ ପ୍ଲଟ୍ ବୁକିଂର ବ୍ୟବସ୍ଥା ଅଛି। 3 ତାରିଖରେ ଉଠା ଦୋକାନୀଙ୍କ ପାଇଁ ପ୍ଲଟ୍ ବୁକିଂର ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାରେ ଏଥର ଝୁମିବେ ଦର୍ଶକ। ବିଭିନ୍ନ ପ୍ରକାର ଦୋଳି ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ। ଲୋକଙ୍କୁ ମେଳାରେ ଭରପୁର ମନୋରଞ୍ଜନ କରାଇବା ପାଇଁ ଦୋଳି ବ୍ୟବସାୟୀମାନେ ବି ପଡ଼ିଆରେ ପହଞ୍ଚିଗଲେଣି। ଟୋରା ସାଙ୍ଗକୁ ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଦୋଳି, ରାମଦୋଳି ଆଦି ମେଳାର ଆକର୍ଷଣ ପାଲଟିବ। ତଳ ପଡ଼ିଆରେ ଏଥର ଅଧିକ ପରିମାଣର ଦୋଳି ଖେଳର ମଜା ମଧ୍ୟ ଉଠାଇ ପାରିବେ ଲୋକେ। ତେବେ ଯନ୍ତ୍ରପାତିରେ ନିୟନ୍ତ୍ରିତ ଏହି ଦୋଳିଗୁଡ଼ିକୁ ଯାଞ୍ଚ କରିବା, ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଦୋଳି ବ୍ୟବସାୟୀ କହିଛନ୍ତି। ଝଲସିବ ବାଲିଯାତ୍ରା। ପରୀକ୍ଷାମୂଳକ ଭାବେ ମହାନଦୀରେ ଆରମ୍ଭ ହେଲା ଲେଜର ଲାଇଟ୍ ଶୋ। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେବ ଲେଜର ଲାଇଟ୍ ଶୋ। ବାଲିଯାତ୍ରାର ଐତିହ୍ୟ ଏବଂ କଟକର କୀର୍ତ୍ତିରାଜି ଆଦିର କ୍ଷୁଦ୍ର ଫିଲ୍ମ ପ୍ରଦର୍ଶିତ ହେବ ଲେଜର ଶୋରେ। ମହାନଦୀର ନୀଳ ଜଳରାଶି କୂଳରେ ବସି ଆଗନ୍ତୁକ ଏହାର ଉପଭୋଗ କରିପାରିବେ। କଟକ ବାଲିଯାତ୍ରାକୁ ନେଇ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି। ଅଶ୍ଳୀଳ ଇଙ୍ଗିତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ଚଳିତ ବାଲିଯାତ୍ରାରେ ପୋଲିସ ହେଡ୍ ପୋଷ୍ଟଗୁଡ଼ିକୁ ଅପଗ୍ରେଡ୍ ବା ନବୀକରଣ କରାଯିବ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ 5ଟି ପୋଲିସ ସପୋର୍ଟ ସେଣ୍ଟର କାର୍ଯ୍ୟକ୍ଷମ କରାଯିବ। ହଜିଯାଇଥିବା ସାମଗ୍ରୀ ସମ୍ପର୍କିତ ଅଭିଯୋଗ ପାଇଁ ସେଣ୍ଟର ହେବ। ଏଥିପାଇଁ ଆଉ କ୍ୟାଣ୍ଟନମେଣ୍ଟ ଥାନା ଯିବାକୁ ପଡ଼ିବ ନାହିଁ। ମେଳାରେ ହଜୁଥିବା ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ବା ଚିଲଡ୍ରେନ୍ ସପୋର୍ଟ ସେଣ୍ଟର ରହିବ। ଯୁବତୀ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ବିଶେଷ ଧ୍ୟାନ ଦିଆଯିବ। ସେହିପରି ଖୋଲାଯିବ ଓମେନ୍ ସପୋର୍ଟ ସେଣ୍ଟର। ଅଶ୍ଳୀଳ ଇଙ୍ଗିତ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ନାଗରିକ ତଥା ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏମାନଙ୍କୁ ସେବା ଯୋଗାଇ ଦେବା ପାଇଁ ହ୍ୱିଲ୍ ଚେୟାର ସହ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ପର୍ଯ୍ୟାପ୍ତ ପରିମାଣର ସିସିଟିଭି ମଧ୍ୟ ଲଗାଯିବ। ଚାକିରି ଦେବା ନାଁରେ ଯୁବତୀଙ୍କୁ ଠକିଲେ ସାଇବର ଲୁଟେରା। ୟୁଟ୍ୟୁବରେ ଦେଇଥିଲେ ଲୋଭନୀୟ ବିଜ୍ଞାପନ। ଘରେ ବସିକି ଚାକିରି କରିବାର ବାହାନା ଦେଖାଇ ଠକ ନେଇଗଲେ ଟଙ୍କା। ଯୁବତୀଙ୍କ କହିବା କଥା, ୟୁଟ୍ୟୁବରୁ ନମ୍ବର ଆଣି ଯୋଗାଯୋଗ କରିଥିଲେ। ପରେ ଜବ୍ କାର୍ଡ ବାବଦରେ 620 ଟଙ୍କା ନେବା ପରେ ବିଭିନ୍ନ ଆଳ ଦେଖାଇ 20,000 ଟଙ୍କା ଠକି ନେଇଥିଲେ ସାଇବର ଲୁଟେରା। ୱାର୍କ ଫ୍ରମ୍ ହୋମ୍ ପାଇଁ ପେନ୍ସିଲ୍ ଏବଂ ପେନ୍ ପ୍ୟାକେଟ୍ ଦେବା ପାଇଁ ଜିନିଷ ଯୋଗାଇ ଦେବା ପାଇଁ କହି ଯୁବତୀଙ୍କୁ ଠକିଥିଲେ ସାଇବର ଲୁଟେରା। ଠକେଇର ଶିକାର ହେବା ଜାଣିବା ପରେ ଯୁବତୀ ସାଇବର ସେଲ୍ରେ ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦ୍ରଗ୍ରହଣ ପାଇଁ ବଦଳିଲା ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ। ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କାର୍ତ୍ତିକ ପୂର୍ଣ୍ଣମୀରେ ସୂର୍ଯ୍ୟୋଦୟ ପୂର୍ବରୁ ସରିବ ଶ୍ରୀଜୀଉଙ୍କ ନୀତିକାନ୍ତି। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହୋଇଥିବାରୁ ସେହି ସମୟରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ହେବ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ 8 ତାରିଖ ରାତି 12ଟା 10 ମିନିଟ୍ରେ ଶ୍ରୀମନ୍ଦିର ଦ୍ୱାର ଫିଟି ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ସରିବ। ଚନ୍ଦ୍ରଗ୍ରହଣ ସ୍ୱତନ୍ତ୍ର ନୀତି ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହେବେ। ସକାଳ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଥିବାରୁ ଶ୍ରୀମନ୍ଦିରରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ହେବ। ସେହିପରି ନଭେମ୍ବର 4ରୁ ପଞ୍ଚକ ଆରମ୍ଭ ହେଉଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି କିପରି ଶୃଙ୍ଖଳିତ ଭାବେ ସମ୍ପାଦିତ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗକୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଞ୍ଜିକା ପ୍ରଚଳନ ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ସହ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗଞ୍ଜାମର ଚବାଖଣ୍ଡି ଥାନା କାଳିପଲ୍ଲୀ ଗାଁରେ ଗ୍ରାମବାସୀ ପୋଲିସ ମୁହାଁମୁହିଁ ଧସ୍ତାଧସ୍ତି ଉତ୍ତେଜନା। ମରିବେ ପଛେ ଦୀପକ ଫର୍ଟିଲାଇଜର କାରଖାନା କରାଇଦେବେ ନାହିଁ ବୋଲି ନିଜ ଦାବିରେ ଅଟଳ ରହିଛନ୍ତି 6ଟି ପଞ୍ଚାୟତର ଲୋକେ।
1995ରେ ଟାଟା କମ୍ପାନୀ ସେମାନଙ୍କଠାରୁ 3800 ଏକର ଜମି ନେବା ବେଳେ ପ୍ରତି ଜମିହରା ଚାଷୀଙ୍କ ପରିବାର ଜଣକୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା। ହେଲେ ଚାକିରିର ତ ଦୂରର କଥା, 12 ବର୍ଷ ପରେ ବି କୌଣସି ମେଗା ପ୍ରକଳ୍ପ ନ ହେବାରୁ ଗାଁ ଲୋକେ ସ୍ୱର ଉତ୍ତୋଳନ କରିଥିଲେ। କିଛି ମାସ ପୂର୍ବରୁ ଟାଟା ଦୀପକ ଫର୍ଟିଲାଇଜର କାରଖାନା ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଥିଲା। ବିନା ଜନଶୁଣାଣିରେ ଏବେ କମ୍ପାନୀ ସାର ନୁହେଁ ବରଂ technical ammonium nitrate chemical plant କରିବ ବୋଲି ଜାଣି ଲୋକମାନେ ବିରୋଧ କରିଆସୁଛନ୍ତି। 15 ଦିନ ଭିତରେ ଦୁଇଥର ବିରୋଧ କରିବା ପରେ ବି କାମ ଜାରି ରହିବାରୁ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି କେମିକାଲ ପ୍ଲାଣ୍ଟ ଯୋଗୁଁ କାଳିପଲ୍ଲୀ, ଶ୍ରୀରାମଚନ୍ଦ୍ରପୁର, ଚମାଖଣ୍ଡି, ନାରାୟଣପୁର, ଆର୍ଯ୍ୟପଲ୍ଲୀ ଏବଂ କଣମଣା ପଞ୍ଚାୟତର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଆଶଙ୍କା କରୁଛନ୍ତି। କୋର୍ଟଙ୍କ ଆଦେଶରେ କାମ ହେଉଥିବାରୁ ଗାଁ ଲୋକେ ପ୍ରଶାସନ ସହ ଆଲୋଚନା କରିବାକୁ ଛତ୍ରପୁର ତହସିଲଦାର ପରାମର୍ଶ ଦେଇଛନ୍ତି। ଗତକାଲିର ଧସ୍ତାଧସ୍ତିରେ ବହୁ ଲୋକ ଏବଂ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତେଜନା ଯୋଗୁଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉଦ୍ୟମ ଜାରି ରହିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ହେଲେ କାମ କିଭଳି ପୁଣି ଆରମ୍ଭ ନ ହେବ ତାକୁ 6ଟି ପଞ୍ଚାୟତର ଲୋକେ ଜଗି ରହିଛନ୍ତି। ଠିକ୍ ଧାନ ଅମଳ ସମୟ ପାଖେଇ ଆସିବା ବେଳକୁ ନୂଆପଡ଼ା ଜିଲ୍ଲାର ଚାଷୀଙ୍କ ଉପରେ ଦାଉ ସାଧୁଛି ମାଟିଆଗୁଣ୍ଡି ବା ପିପିଏଚ୍ ପୋକ। ସବୁଜ ଧାନ କିଆରି ରାତାରାତି ପୋକ ଆକ୍ରମଣରେ ପାଳ ବା ନଡ଼ା ଭଳି ହେଇଯାଉଛି। ଚଢ଼ା ଦରରେ ଔଷଧ କିଣି ପକାଇଲେ ବି ତାହା କାମ କରୁନଥିବା ଚାଷୀମାନେ ଅଭିଯୋଗ କରୁଛନ୍ତି। ବର୍ଷକର ପରିଶ୍ରମରେ ଚାଷୀ ବଢ଼ାଇଥିବା ଫସଲ ଅମଳ କରିପାରିବ କି ନାହିଁ ସେହି ଚିନ୍ତାରେ ପଡ଼ିଛି। ଅନ୍ୟପକ୍ଷରେ ଖଡ଼ିଆଳ ସହକାରୀ କୃଷି ଅଧିକାରୀ ମାଟିଆଗୁଣ୍ଡି ପୋକ ଦମନ ପାଇଁ ଔଷଧର ବ୍ୟବସ୍ଥା କରିଛନ୍ତି। ଏନେଇ ଭିଏଲ୍ଡବ୍ଲ୍ୟୁମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ 1,89,000 ହେକ୍ଟର ଜମିରେ ଏଥର ଧାନ ଚାଷ ହୋଇଛି। ବିଶେଷକରି ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକରେ ମାଟିଆଗୁଣ୍ଡି ପୋକ ଯୋଗୁଁ 20,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜଳସାଥୀ ତଥ୍ୟ ପୁସ୍ତିକା ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ବୋଧନରେ ଜଳସାଥୀଙ୍କ ପାଇଁ ଆମେ ଗର୍ବିତ, ସହରରେ ଜଳଯୋଗାଣ ଦାୟିତ୍ୱ ସମ୍ଭାଳୁଛନ୍ତି ଜଳସାଥୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ଘରକୁ ମିଳିବ ପାଇପ୍ ପାଣି। ଜଳସାଥୀ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମହିଳା ସାମିଲ ହେବେ। ଜଳସାଥୀଙ୍କୁ ସାଇକେଲ ଦିଆଯିବ। 85 ସହରରେ ଜଳ ପ୍ରତିଶତ ପାଇପ୍ ଜଳ ବ୍ୟବସ୍ଥା, 100% ପାଇପ୍ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି ବୋଲି କାର୍ଯ୍ୟକ୍ରମରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁରରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଲେ ମଧ୍ୟ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ କି ଅଧିକ ଶୀତ ଅନୁଭୂତ ହେବ ନାହିଁ। ସେପଟେ ଏଥର ନଭେମ୍ବରରେ ପଡ଼ିବ କମ୍ ଶୀତ। ରାତିର ତାପମାତ୍ରା ବିଶେଷ କମିବ ନାହିଁ, କାରଣ ବଙ୍ଗୋପସାଗରରେ ଆସୁଛି ଗୋଟିଏ ପରେ ଗୋଟିଏ ସିଷ୍ଟମ। ଏହାର ପ୍ରଭାବରେ ବର୍ଷା ବିଶେଷ ନହେଲେ ମଧ୍ୟ କୋହଲା ପାଗ ଯୋଗୁଁ ତାପମାତ୍ରା ହ୍ରାସ ପାଇବ ନାହିଁ, ଏଣୁ ଶୀତ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା କମ୍ ରହିପାରେ। ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ରାଜ୍ୟରେ ବଢ଼ିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଅନ୍ୟପଟେ ଗତ 3 ଦିନ ହେବ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। କନ୍ଧମାଳ, ଉଦୟଗିରି ସମେତ ରାଜ୍ୟର 8ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ହାଣ୍ଡିଆ ମଦ ନ ହେବାରୁ ଭାଙ୍ଗିଗଲା ବାହାଘର, ପାଣିରେ ପଡ଼ିଲା ବରପକ୍ଷର ଲକ୍ଷ ଲକ୍ଷ ଟଙ୍କାର ଭୋଜି ଆୟୋଜନ। ଢେଙ୍କାନାଳ କାମାକ୍ଷାନଗର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏପରି ଏକ ଅଜବ ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଢେଙ୍କାନାଳ ଜିଲ୍ଲା ଜୟପୁରା କାଟାଣୀ ପଞ୍ଚାୟତର କାଦବସନ୍ତ ଗାଁର ପାରା ମାରାଣ୍ଡି 8 ବର୍ଷ ତଳେ ପରଜଙ୍ଗ କେନ୍ଦୁମୁଣ୍ଡା ସାହିର କେନ୍ଦୁମୁଣ୍ଡା ଗାଁର ସଜନୀ ମାରାଣ୍ଡିକୁ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହକୁ ସ୍ୱୀକୃତି ଦେଇନଥିଲେ ଗାଁ ମୁଖିଆ ବା ମାଝୀ ବାବା। ବର ଭୁଲ ମାଗିବ, ହାଣ୍ଡିଆ ମତ ଦେବ, ତାପରେ ସେ ଯାଇ କନ୍ୟା ମଥାରେ ସିନ୍ଦୁର ପିନ୍ଧାଇବ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ ମୁଖିଆ ରାମଚନ୍ଦ୍ର ହେମ୍ବ୍ରମ। ବାହାଘର 8 ବର୍ଷ ପରେ ପାରାଙ୍କ ଭାଇ ବିବାହ ପାଇଁ ଆୟୋଜନ କରିଥିଲେ। ହେଲେ ବିନା ହାଣ୍ଡିଆରେ ବାହାଘରକୁ ସ୍ୱୀକୃତି ଦେଇନଥିଲେ ଆଦିବାସୀ ସାନ୍ତାଳ ସମାଜର 7 ଖଣ୍ଡ ଗାଁର ଭଦ୍ର ବ୍ୟକ୍ତି। ଆଦିବାସୀ ସିଙ୍ଗଲ ଅଭିଯାନ ପକ୍ଷରୁ ହୋଇଥିବା ବିବାହ ଭାଙ୍ଗିଗଲା। କଂଗ୍ରେସ ପାର୍ଟିର ଭାରତ ଯୋଡ଼ୋ ଯାତ୍ରା ଚାଲିଛି। ଏଥିପ୍ରତି ସମର୍ଥନ ଜଣାଇ ବଲିଉଡ ଅଭିନେତ୍ରୀ ପୂଜା ଭଟ୍ଟ ସକାଳେ ସ୍ୱଳ୍ପ ସମୟ ପାଇଁ ତେଲେଙ୍ଗାନାର ହାଇଦ୍ରାବାଦ ନଗରୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଯୋଗ ଦେଇଥିଲେ। ରାହୁଲ ଗାନ୍ଧୀ ଏବଂ ଅନ୍ୟ କଂଗ୍ରେସ ନେତାଙ୍କ ସଙ୍ଗରେ କିଛି ବାଟ ପର୍ଯ୍ୟନ୍ତ ଚାଲିବା ପରେ ଫେରି ଆସିଥିଲେ। ଜମ୍ମୁ କାଶ୍ମୀରରେ ଲଗାତାର 2ଟି ଏନକାଉଣ୍ଟରରେ ଜଳିଛନ୍ତି 4 ଆତଙ୍କବାଦୀ। ଅବନ୍ତୀପୁରାରେ ହୋଇଥିବା ଏନକାଉଣ୍ଟରରେ 3 ଜଣ ଆତଙ୍କୀ ନିହତ ହୋଇଥିବା ବେଳେ ବିଜବେହାରା ଅଞ୍ଚଳରେ ଜଣେ ଆତଙ୍କୀଙ୍କର ମୃତ୍ୟୁ ହୋଇଛି।
ଦେଶରେ ଆଉ ଆଗକୁ ରହିବନି କାଗଜ ଟଙ୍କା। ଭାରତୀୟ ବଜାରକୁ ପ୍ରବେଶ କରିବାକୁ ଯାଉଛି ସ୍ୱଦେଶୀ ଡିଜିଟାଲ କରେନ୍ସି ବା ଇ ଟଙ୍କା। ଡିଜିଟାଲ ପେମେଣ୍ଟ ଏକ ନେଣଦେଣର ମାଧ୍ୟମ ଥିଲା, କିନ୍ତୁ ଏଇ ଟଙ୍କା ଆପଣ ବ୍ୟବହାର କରୁଥିବା ଟଙ୍କାର ଡିଜିଟାଲ ଭର୍ସନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଆରବିଆଇ ନଭେମ୍ବର 1 ତାରିଖରୁ ଏହାର ପରୀକ୍ଷାମୂଳକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି। ପ୍ରାରମ୍ଭିକ ଭାବରେ 9ଟି ବ୍ୟାଙ୍କକୁ ଏଥିରେ ସାମିଲ କରାଯାଇଛି। ଆରବିଆଇ ସ୍ପଷ୍ଟ କରିଛି, ଏହି ଟଙ୍କାକୁ ନେଇ ସନ୍ଦେହ କିମ୍ବା କୌଣସି ଆଶଙ୍କା କରିବାର ନାହିଁ।